ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଜଳଧର ସାହୁ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ବ୍ଲକ କଳମଛୁଇଁ ଗ୍ରାମ ହିଙ୍ଗୁଳା ପୀଠରୁ ଆସିଛି।
ହଉ, ମା ହିଙ୍ଗୁଳାଙ୍କର ପୀଠରୁ ଆସିଛନ୍ତି। ଚୈତ୍ର ମାସ ଶକ୍ତିଙ୍କର ଉପାସନା। ଚୈତ୍ର ମାସରେ ସେପଟ ହିଙ୍ଗୁଳାଙ୍କ ମନ୍ଦିରରେ ଗହଳି ହୁଏ?
ହଁ, ଚୈତ୍ର ମାସ ବିଷ୍ଣୁ ନମନଙ୍କ ଚତୁର୍ଦ୍ଦଶୀରେ ମାଆଙ୍କର ଯାତ୍ରା 9 ଦିନ ବ୍ୟାପୀ ହୋଇଥାଏ।
ଆଚ୍ଛା, ହଉ, ଆପଣ ଆଜି କିନ୍ତୁ ପୁରୀ ମନେ ପଡ଼ିଗଲେ।
ନା, ମୁଁ ପ୍ରତି ମାସରେ ଥରେ ଆସୁଛି ପୁରୀ। ମାନେ ମୋ ଦେହ ପୁରା ବହୁତ ଖରାପ ଥିଲା, ମାନେ ସିଭିଅର୍ ଗ୍ୟାସ୍ ହୁଏ ମୋର। ପ୍ରତି ମୋମେଣ୍ଟରେ ଗ୍ୟାସ୍ ହୁଏ। ରାତିରେ ଏମିତି ଗ୍ୟାସ୍ ହୁଏ ଯେ ମିସେସ୍ ପ୍ରତି ମାନେ ଯେତେବେଳେ ଗ୍ୟାସ୍ ହୁଏ ମୁଁ ସହିପାରେନି। ମାନେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ମୋତେ ନେଇକି ଆସନ୍ତି। ମେଡ଼ିକାଲ ଆସିଲା ପରେ ଚେକଅପ୍ ହୁଏ, କିଛି ନାହିଁ, ଗ୍ୟାସ୍ ହୁଏ। ଏଇଭଳି ବି ଦୁଇଥର ମାନେ ଭୁବନେଶ୍ୱର ବି ଆସିଛି। ଏମିତି ହେଲା ପରେ ବହୁତ ଥର ବଡ଼ ଭାଉଜ ମିସେସ୍କୁ କହିଲେ, ତୁ ଥରେ ନେଇକି ଜଗା ପାଖକୁ ଯା, ସେଠି ଦର୍ଶନ କରିବୁ ଆଉ ଜଗାକୁ ଜଣେଇମୁ, ଆଉ ମୋ ସ୍ୱାମୀର ଦେହ ଖରାପ, ଆଉ ଟିକେ ତାଙ୍କର ଇଏ କରିବ। ମୁଁ କିଛି ଖାଇପାରେନି, ବାହାର ଜିନିଷ କିଛି ଖାଇପାରେନି କି ଅରୁଆ କିଛି ଖାଇପାରେନି। ଯେବେଠୁ ଦର୍ଶନ ଜଗା ଠାକୁରଙ୍କର ଦର୍ଶନ କଲିଣି, ତାଙ୍କ ଶରଣରେ ଗଲିଣି, ସେବେଠୁ ମୁଁ ସବୁ ଖାଇପାରୁଛି ଆଉ ମୋ ଦେହ ବି ଏବେ ଠିକ୍ଠାକ୍ ଅଛି। ଆଉ ଠାକୁରଙ୍କୁ ଡାକୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା କଥା କହୁଛନ୍ତି, ଇଏ ଗୋଟେ ଭାବ ଭିତରେ, ବିଶ୍ୱାସ ଭିତରେ ଆପଣ ପାଇଯାଇଛନ୍ତି। ଜଗନ୍ନାଥଙ୍କୁ ଯେବେଠୁ ଦର୍ଶନ କଲେ ଆଉ କିଛି ନାହିଁ ସମସ୍ୟା ନ ରହୁ। କାରଣ ଆପଣ ଚିନ୍ତିତ ଥିଲେ, ଭୟଭୀତ ମନ ଭିତରେ ଥିଲେ। ଯେତେ ଔଷଧ ଖାଇଲେ ବି ଆପଣ କହୁଛନ୍ତି ଏ ପ୍ରକାର ଆପଣଙ୍କର ସମସ୍ୟା ଦୂର ହେଉନଥିଲା, ରୋଗ ବି ଭଲ ହେଉନଥିଲା। ଏ ହଠାତ୍ କେମିତି, କେବେଠୁ ଏ ଦର୍ଶନର ଆରମ୍ଭ କଲେ, କେତେ ଦିନ ଭିତରେ ଆପଣ ଏମିତି କହୁଛନ୍ତି ମୁଁ ଆଉ କିଛି ସମସ୍ୟା ମୋର ନାହିଁ?
ମାନେ ପ୍ରଥମ ଦର୍ଶନରୁ ହିଁ ମୋର ସମସ୍ୟା ପୁରା ସମାଧାନ ହୋଇଗଲା। ତାପରେ ମୁଁ ପ୍ରତି ମାସରେ, ପାଖାପାଖି ବର୍ଷେ ହେଇଯିବ, ମୁଁ ପ୍ରତି ମାସରେ ଥରେ ଲେଖା ଆସୁଛି ଦର୍ଶନ କରିବା ପାଇଁ। ସେଇଟା ଗୋଟେ ଅନୁଭୂତି ଥିଲା। ଆଉ ଗୋଟେ 1995 ମସିହା ଆମ ସାଙ୍ଗସାଥି ହେଇକି ଆସିଥିଲୁ ପୁରୀ। ସେତେବେଳେ ଆମ୍ବାସାଡ଼ର କାର୍ ଥିଲା, ରାସ୍ତା ବି ଭଲ ନଥିଲା ଏତେ। ଆମେ ଆସିଥିଲୁ ସାହିର ପିଲାମାନେ, ସମସ୍ତଙ୍କର ଗୋଟିଏ ଗୋଟିଏ ପୁଅ। ଆମେ ଆସିଥିଲୁ 2 ଜଣ, ଜଣଙ୍କର 2ଟା ପୁଅ, ଆମର 4ଟା ପୁଅ। ଭୁବନେଶ୍ୱରରେ କାର୍ଟି ମାନେ ବିରାଟ ଆକ୍ସିଡେଣ୍ଟ ହେଇଥିଲା, ମାନେ ଲାଇଟ୍ ଫାଇଟ୍ ଭାଙ୍ଗିକିରି ପୁରା ଆକ୍ସିଡେଣ୍ଟ ହେଇଥିଲା। ସେ ଆମକୁ ସେଇଠି ରଖି ମାନେ ସାଇଡ଼ରେ ରଖିକି ଆମେ କଟକ ପଳେଇଥିଲୁ। ସକାଳୁ କଟକ ପଳେଇଥିଲୁ। କଟକରୁ ସମସ୍ତେ କହିଲେ ନା ଘରକୁ ପଳେଇବା, ଘରକୁ ପଳେଇବା। ଠାକୁରଙ୍କର ଏମିତି କ'ଣ ଆଜ୍ଞା ହେଲା କେଜାଣି, ମାନେ ଆମକୁ ଠାକୁର ଫେର ବସ୍ରେ ବସେଇକି ପୁରୀ ଆଣି ଦର୍ଶନ କରେଇ ସମସ୍ତଙ୍କୁ ଲଣ୍ଡା କରେଇକିରି ନେଇକିରି ଆମକୁ ଘରେ ପହଞ୍ଚେଇଲେ। ଘରେ ପହଞ୍ଚେଇଲା ବେଳକୁ ସମସ୍ତେ ଗାଁରେ ମାନେ ବାହାରେ ବସିଛନ୍ତି, କ'ଣ ହେଇଛି କ'ଣ ନାହିଁ। ମାନେ ଏତିକି କହିବି।
ନଣ୍ଡା କ'ଣ ପାଇଁକି ହେଲେ? ଏ ଯେଉଁ ପୁରୀକି ଆସିଲେ, ଦର୍ଶନ କଲେ, ଠିକ୍ କଥା, ନଣ୍ଡା କାହିଁ ସମସ୍ତେ ହେଲେ?
ମାନେ ଏତେ ବଡ଼ ବିପଦରୁ ଆମକୁ ରକ୍ଷା କରିଛନ୍ତି ଠାକୁର, ସେଇଥିପାଇଁ ଆମେ ମୁଣ୍ଡିତ ମାନେ ହେଇକି ମୁଣ୍ଡନ ହେଇକି।
ଏ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ରହିଛି। ହଉ, ସେମିତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।